ରମାଦେବୀ_ମହିଳା_ବିଶ୍ବବିଦ୍ୟାଳୟରେ ଗଣ୍ଡଗୋଳ। ମୁଖ୍ୟ ଫାଟକରେ ପଡ଼ିଲା ତାଲା। ଛାତ୍ରୀମାନେ ତାଲା ପକାଇଥିବା ସୂଚନା। ଅଣଛାତ୍ର ପ୍ରବେଶକୁ ନେଇ ଉତ୍ତେଜନା ହୋଇଥିବା ସୂଚନା ମିଳିଛି। ରମାଦେବୀରେ ଅଣଛାତ୍ର ପ୍ରବେଶ ଏବଂ ଭିତରେ ହୋହାଲା ଦେଖିବାକୁ ମିଳିଛି। ଆଜି ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ଏଇଟା ୱମେନ୍ ୟୁନିଭର୍ସିଟିଟା। ମୁଁ ଭିଡ଼ିଓ କରୁଛି।
ଶୁଭଲକ୍ଷ୍ମୀ ବଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ।
କ'ଣ ନ ପାଇଁ?
ଶୁଭଲକ୍ଷ୍ମୀ, ଏ ପୁରା ଘଟଣା ସମ୍ପର୍କରେ ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ପ୍ରକୃତରେ କ'ଣ ହେଇଛି, କାହିଁକି ଛାତ୍ରୀମାନେ ଉତ୍ତ୍ୟକ୍ତ ହେଲେ ଏବଂ ମୁଖ୍ୟ ଫାଟକରେ ତାଲା ପକାଇବା ପର୍ଯ୍ୟନ୍ତ ସ୍ଥିତି ଗଲା, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ରମାଦେବୀ_ମହିଳା_ବିଶ୍ୱବିଦ୍ୟାଳୟରେ ଆମେ କହିବା ଯଦି ଛାତ୍ର ରାଜନୀତି ଜୋର ଧରିଛି। ଏବିଭିପି ଆଉ ବିଜୁ ଛାତ୍ର ଜନତା ଦଳ ମଧ୍ୟରେ ମୁହାଁମୁହିଁ ହେଇଛନ୍ତି ସେମାନେ। ଆଜି ପୋଷ୍ଟର ଚିରାକୁ ନେଇକି ଯେତେବେଳେ ୟୁନିଭର୍ସିଟି ବାହାରେ ଯେଉଁ ପୋଷ୍ଟର ଲାଗିଥିଲା, ତ ସେଇ ଜାଗାରେ ପୋଷ୍ଟର ହଟେଇବା ନେଇକି ଏଇ ବିବାଦ ଆରମ୍ଭ ହେଇଛି ଆଉ ଉଭୟ ଦଳର ଯେଉଁ ଛାତ୍ରୀ ଅଛନ୍ତି ସେମାନେ ମୁହାଁମୁହିଁ ହେଇଛନ୍ତି। ଆମେ ଆଲୋଚନା କରିବା, ଯିଏ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଇଏ ଛାତ୍ରୀ ଅଛନ୍ତି, ୟୁନିଭର୍ସିଟିର ଯଦି ଦେଖିବା ଯୁକ୍ତ 2 ତୃତୀୟ ବର୍ଷର ଛାତ୍ରୀ। ପ୍ରକୃତ ଘଟଣା କ'ଣ ହେଇଥିଲା, କେତେବେଳେ ଘଟଣା ଆରମ୍ଭ ହେଲା?
ଦେଖନ୍ତୁ, ପ୍ରଥମେ ତ ଦେଖନ୍ତୁ, ଏ ବିଗତ ଦିନରେ ସେ ପୂର୍ବରୁ ସେ ଏଇଠି ଗୋଟେ ବ୍ୟାନର ଲଗେଇଥିଲେ, ଠିକ୍ ଅଛି? ବ୍ୟାନର ଲଗେଇଥିଲେ, ଏଠି ଆଉ ଗୋଟେ ବ୍ୟାନର ଲାଗିଥିଲା ବିଜେଡ଼ିର। ତ ମ୍ୟାମ୍ ଆମକୁ ଡାକିଲେ, ଆଙ୍କୁ ଡାକିଥିଲେ, ମୋତେ ଡାକିଥିଲେ। ତ ଯେହେତୁ ଆଙ୍କର ଏକ୍ଜାମ୍ ଥିଲା, 11ଟା ବେଳେ ମ୍ୟାମ୍ଙ୍କର ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଯାଇକି ପହଞ୍ଚିଲି। ମ୍ୟାମ୍ କହିଲେ କି ଆଉ ମୋ ନିକ୍ ନେମ୍ ଲକି, ମ୍ୟାମ୍ ଜାଣିଛନ୍ତି। ମ୍ୟାମ୍ କହିଲେ, ଲକି, ଆଉ ଏଇଟାକୁ ହଟେଇଦେବା। ମୁଁ କହିଲି, ଆଜ୍ଞା ମ୍ୟାମ୍, ହଟେଇଦେବା, କିଛି ଅସୁବିଧା ନାହିଁ। ସିଏ ସେଠି ଗଲାନି, କଥାବାର୍ତ୍ତା ହେଲାନି, ସିଏ ଏଠି ଆସିଲା। ମୁଁ କହିଲି, ମ୍ୟାମ୍ କହିଲେ ତମ ଯେଝା ଯେଝା ବ୍ୟାନର ନିଜେ ହଟେଇ ଦିଅ। ମୁଁ ଆସି ନିଜେ ହଟେଇଲି। ସିଏ ତାଙ୍କ ବ୍ୟାନର ସିଏ ନିଜେ ହଟେଇଲେ ନାହିଁ। ମୁଁ କହିଲି, ଆରେ ହଟେଇ ଦିଅ। ହଟେଇଲେ। ତାପରେ ସିଏ ମୋତେ ସେଇଠୁ ମୋତେ କହିଲେ, ତମେ ମା ମାରଧର କରୁଛ, ଇଏ ସିଏ। ମୁଁ କହିଲି, ତୋତେ କିଏ ବାଡ଼େଇଛି କହ। ସିଏ ସେଇ ଟାଇମ୍ରେ ଫାତମା ଖାତୁନ ଆଉ ସଂଯୁକ୍ତା ସାହୁ ନାମକ ନାଁ ନେଲା, ଠିକ୍ ଅଛି? ତାପରେ ମୋତେ
ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ମାରିଛନ୍ତି।
ନା, ସିଏ ଫାଷ୍ଟ ଅଭିଯୋଗ ମୋ ଆଗରେ ଅଭିଯୋଗ କଲା କି ସଂଯୁକ୍ତା ସାହୁ, ହିନା, ଫାତମା ଖାତୁନ ତାକୁ ପୂର୍ବରୁ ମାରିଛନ୍ତି, ମାରଧର କରିଛନ୍ତି। କିନ୍ତୁ ସେସବୁ ଜିନିଷ କେବେ ହେଇନି କି ମୁଁ ବି ଆଜି ତାଙ୍କୁ ସେମିତି ମାରିନି। ତାପରେ ସେ ମୋତେ ଏମିତି ଏଇ ଜାଗାରେ ମୋର ଆଙ୍ଗୁଠି ରଖିକି କହିଲେ, ତୁ ଏମିତି ମା ବାପାଙ୍କୁ ନେଇକି ଗାଳିଗୁଲଜ ଷ୍ଟାର୍ଟ କଲେ। ଏଇଠି ଦିଲ୍ଲୀପ ବିଶି ସାର୍ ବି ଥିଲେ, ଆମର ଯିଏ ଆମକୁ ଡାକିଥିଲେ କଥା ହେବା ପାଇଁ। ଦିଲ୍ଲୀପ ବିଶି ସାର୍ ଏଇଠି ଉପସ୍ଥିତ ଥିଲେ। ସିକ୍ୟୁରିଟି ଭାଇ ମାନସ ଭାଇ ଯିଏ, ସିଏ ବି ଉପସ୍ଥିତ ଥିଲେ। ସିକ୍ୟୁରିଟି ଏଜେନ୍ସିର ସିଏ ଯିଏ ମେନ୍ ସୁପରଭାଇଜର ଥିଲେ, ସିଏ ବି ଉପସ୍ଥିତ ଥିଲେ। ବ୍ୟାନର ହଟାଉଥିଲା ତ ସିଏ ସେଇଠି ଗାଳିଗୁଲଜ କଲା ପରେ ତାପରେ ମୋ ଆଖିରେ ଆଣିକି ଏମିତି ମୋ ଆଖିରେ ଯେତେବେଳେ ଆଣିକି ଇଏ କଲେ, ମୁଁ ଏବେ ଚଷମା
ତ ଆପଣ କୌଣସି ପ୍ରକାର ତାଙ୍କୁ
ନା ମାଡ଼ କରିନି, ମୁଁ ହାତଟାକୁ ବାସ୍ ଏମିତି ହଟେଇ ଦେଇଛି, ଚୁପ୍ ହେଇଗଲି।
ଏବେ କ'ଣ ହେଲା? ଏବେ ଆଲୋଚନା ବହୁତ ସମୟ ଧରି ତ ଚାଲିଥିଲା ଭିତରେ।
ତାପରେ ଏତିକ, ତାପରେ ଭାଇସ୍ ଚାନ୍ସେଲର ମ୍ୟାମ୍ ପୁଣି ଡାକିଲେ, କହିଲେ ଆମ ଭିତର କଥା। ମୁଁ କହିଲି, ମ୍ୟାମ୍, ମୋ ସାନ ଭଉଣୀଟା ହବ, ମ୍ୟାମ୍ଙ୍କଠୁ ବି ନେଇପାରିବେ, ମାନେ ଇଣ୍ଟରଭ୍ୟୁ ମ୍ୟାମ୍ ବି କହିପାରିବେ। ମ୍ୟାମ୍ଙ୍କ ଆଗରେ ମୁଁ ଏଇ ଷ୍ଟେଟମେଣ୍ଟ ଦେଲି, ମ୍ୟାମ୍, ମୋ ସାନ ଭଉଣୀଟା ହବ।
ତ ଆପଣ ଏବେ ପଢୁଛନ୍ତି ଏଠି?
ଆଜ୍ଞା, ମୋର ଏବେ ଜଷ୍ଟ ରିସେଣ୍ଟଲି ଏକ୍ଜାମ୍ ସରିଛି। ମୁଁ ଏବେ ଯାଏଁ ପାସ୍ ଆଉଟ୍ ହେଇନି କି ମୁଁ ମାଇଗ୍ରେସନ୍ ବି ଏବେ ଯାଏଁ ନେଇନି। ସେ ଯେଉଁ ଅପିଲ କରୁଛି କି ମୁଁ ଅଣଛାତ୍ରୀ, ମୁଁ ଅଣଛାତ୍ରୀ ନୁହେଁ। ମୋର ଏବେ ବି ୟୁନିଭର୍ସିଟିରେ ନାଁ ଅଛି, ମୋର ବି ଏବେ ବି ଡିପାର୍ଟମେଣ୍ଟରେ ନାଁ ଅଛି। ମୁଁ ଅଣଛାତ୍ରୀ ନୁହେଁ କି ମୁଁ ଏବେ ଯାଏଁ ପାସ୍ ଆଉଟ୍ ହେଇନାହିଁ।
ଏବେ କ'ଣ ହେଲା, ସମାଧାନ କ'ଣ ହେଲା ଏପର୍ଯ୍ୟନ୍ତ ଆଲୋଚନା ଚାଲି?
ସମାଧାନ କିଛି ନାହିଁ। ତାପରେ ସିଏ କ'ଣ କଲେ, ଡାଇରେକ୍ଟଲି ତୋ ମୋ ଝଗଡ଼ା, ତୋର ଯଦି ଖରାପ ଲାଗିଲା ତୁ ମୋତେ କଥା ହେଇଥାନ୍ତୁ କି ମୋ ମ୍ୟାମ୍କୁ ଜଣେଇଥାନ୍ତୁ କି ତୋ ଡିପାର୍ଟମେଣ୍ଟ ଏଚ୍ଓଡ଼ିକୁ। ତାଙ୍କ ଡିପାର୍ଟମେଣ୍ଟ ସହିତ ବି ତାର ଭଲ ସମ୍ପର୍କ ନୁହଁ। ତାଙ୍କର ସସ୍ମିତା କର ମ୍ୟାମ୍ ଏଚ୍ଓଡ଼ି ଅଛନ୍ତି, ତାଙ୍କ ସହିତ ବି ତାର ଭଲ ନୁହଁ। ତୁ ସସ୍ମିତା କର ମ୍ୟାମ୍କୁ ଜଣେଇଥାନ୍ତୁ, ମ୍ୟାମ୍ ଏଇ ଏଇ ଜିନିଷ। ନ ଜଣେଇ ଡାଇରେକ୍ଟ ପୁଅଙ୍କୁ ଡାକିଲା। ମୋତେ ଏଇଠି ଥ୍ରେଟନିଂ ବି ଦେଇକି ଗଲା, ମୋର ଭାଇ ଆସିବେ, ତୋତେ ଉଠେଇ ନେଇଯିବେ, ତୋତେ ଦେଖିନେବେ। ମୁଁ କହିଲି, ଆରେ ଏସବୁ
ବିଶୃଙ୍ଖଳା ମୁଖ୍ୟତଃ ହେଲା ଯେ ବିଶ୍ୱବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପୁରୁଷମାନେ କିଭଳି ପଶିଲେ। ଆମେ ଏଇଟା ବଡ଼ ଜିନିଷ ରହୁଛି, ଯେଉଁଭଳି ଭାବେ ଯେଉଁ ବିଶୃଙ୍ଖଳା ଏବେ ଆରମ୍ଭ ହେଇଛି ଯେ ରମାଦେବୀ_ମହିଳା_ବିଶ୍ୱବିଦ୍ୟାଳୟ ତା ଭିତରେ ଯେତେବେଳେ ପୁରୁଷମାନେ ଆସିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଛି ତାକୁ ନେଇକି ଯେତେବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, କୌଣସି ପ୍ରକାର କାଳେ ବିଶୃଙ୍ଖଳା ହେବ ସେ ଦୃଷ୍ଟିରୁ ପୋଲିସ ଫୋର୍ସକୁ ମୁତୟନ କରାଯାଇଛନ୍ତି। ଆମ ସହିତ ଅଛନ୍ତି ଏବିଭିପିର ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ ଅଭିଯୋଗ, କାରଣ ଉଭୟ ପକ୍ଷ ଉଭୟ ଉପରେ ଅଭିଯୋଗ କରୁଛନ୍ତି। ଆପଣ ଯେଉଁ ଅଣଛାତ୍ରୀ କଥା କହୁଛନ୍ତି, ସେ କହିବା କଥା ମୁଁ ତୃତୀୟ ବର୍ଷର ଛାତ୍ରୀ, ବର୍ତ୍ତମାନ ପରୀକ୍ଷା ଦେଇଛି, ଅଣଛାତ୍ରୀ ନୁହଁ, ମୁଁ ତାଙ୍କୁ ମାଡ଼ ମାରିନି।
ମୁଁ କହୁଛି CCTV footage କରନ୍ତୁ, ଯାଞ୍ଚ କରନ୍ତୁ, ତାପରେ କହିପାରିବେ କି ବାଡ଼େଇଛନ୍ତି କି ମାରିନାହାନ୍ତି ବୋଲି। କିଏ କାହାକୁ କହିଛି ବି। ମୋତେ ସେ 2 ଥର ହେଇଗଲାଣି ଅଶ୍ଳୀଳ ଭାଷାରେ ମୋତେ ମୋ ଗାର୍ଡ଼ିଆନ୍ ଧରିକି ମୋତେ ବାରମ୍ବାର ଭାଷା କହିଛି। ତାପରେ ମୋତେ ବି ଧମକ ଦେଇଛନ୍ତି, କହିଲେ ତୁ ଦେଇପାରିବୁ ନାହିଁ ଜମା ଏକ୍ଜାମ୍।
ଆଚ୍ଛା, ତ ସେ ଅଭିଯୋଗ କରିବା କଥା, ଆପଣ ଯୋଉ ଆପଣ କହିବା କଥା ଭାଇମାନଙ୍କୁ ଡାକିଥିଲେ, ଏକକାଳୀନ ମହିଳା ବିଶ୍ୱବିଦ୍ୟାଳୟ ଯେତେବେଳେ 8ରୁ 10 ପୁଅମାନେ ଭିତରେ ପ୍ରବେଶ କରୁଛନ୍ତି,
ଯେତେବେଳେ ଭିସି କିଛି ଡିସିସନ୍ ନେଲେ, ମୁଁ ତେଣୁ ଏଠି ରହୁଛି ମୋର ହଷ୍ଟେଲରେ ବି, ମୋର ଲୋକାଲ୍ ଗାର୍ଡ଼ିଆନ୍, ତେଣୁ ଭାଇମାନଙ୍କୁ ଡକେଇଲି ବାଧ୍ୟ ହେଇକି, କାରଣ ଭିସି ଯେତେବେଳେ ଜଣ ହେଲେ ମୋ ଭଉଣୀମାନଙ୍କୁ ବି କିଛି ବି ସେମାନେ ସେ ଯେଉଁ କହୁଛନ୍ତି ମିସ୍ ହଁ, CCTV footage କରନ୍ତୁ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ତ ଆପଣଙ୍କୁ ମାଡ଼ ମାରିଛନ୍ତି?
ହଁ,
ଆଚ୍ଛା, ଆପଣ ଏଫଆଇଆର ଦେଇଛନ୍ତି ଏବେ?
ଏଫଆଇଆର୍ ଦେଇଛି, ଏଫଆଇଆର୍ ଦେଇଛି ପୋଲିସକୁ ବି, ଯେଉଁ ଆମର ଅଛନ୍ତି ଇଣ୍ଟରନ୍ୟାସନାଲ୍ ତାଙ୍କୁ ବି ଦେଇଛି। ସେ ଯଦି କିଛି, ମୁଁ କହୁଛି ଯଦି ଏଇଟା ତାହେଲେ ଯଦି ଆକ୍ସେପ୍ଟ କରିବେ, ତାହାକୁ କଠୋର ଦଣ୍ଡ ଦିଅନ୍ତୁ, ଜେଲ୍ ଦିଅନ୍ତୁ ଦୟା କରିକି।
ଭିସି କ'ଣ କଲେ? ଭିସି କ'ଣ କହିଲେ?
ଭିସି ତାଙ୍କର ମାନେ ସମାଧାନ କରି କହୁଛନ୍ତି ହଁ, ମୁଁ ମାନେ ଭିସି ତାପରେ ରିସିଭ୍ କରିଛନ୍ତି ଆପ୍ଲିକେସନ୍, କିନ୍ତୁ କ'ଣ ଡିସିସନ୍ ନେଉଛନ୍ତି ସେଇଟା ମୋତେ କିଛି କହିଲେନି।
ଆପଣ ବିବର୍ତ୍ତନ ଶୁଣୁଥିଲେ, ଉଭୟ ପକ୍ଷର ଆମେ ପ୍ରତିକ୍ରିୟା ଶୁଣାଇଲୁ। ଉଭୟ ପକ୍ଷ ଉଭୟଙ୍କ ଉପରେ ଦୋଷ ଲଦୁଛନ୍ତି ଯେ ଜଣେ କହୁଛନ୍ତି ତାଙ୍କୁ ମାଡ଼ ହେଇଛି, କିନ୍ତୁ ରୋଶନୀ ଜେନା ଯିଏ ଅଛନ୍ତି କହୁଛନ୍ତି ତାଙ୍କ ଉପରେ ମାଡ଼ ହେଇଛି, କିନ୍ତୁ ଅନ୍ୟପଟେ ଯିଏ ମାଡ଼ ମାରିଛନ୍ତି ଲକ୍ଷ୍ମୀପ୍ରିୟା, ସିଏ କହିବା କଥା ମୁଁ ତାଙ୍କୁ ମାଡ଼ ମାରି ନାହିଁ, କେବଳ ପାଟିତୁଣ୍ଡ ପର୍ଯ୍ୟନ୍ତ କଥା ଯାଇଛି। ତ ଏ ନେଇକି ଏଫଆଇଆର ମଧ୍ୟ ହେଇଛି, ଥାନାରେ ଏଫଆଇଆର ହେଇଛି। ଆଉ କୁଳପତିଙ୍କ କଥା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯଦିଓ କୁଳପତିଙ୍କ ପ୍ରତିକ୍ରିୟା ଆମ ପାଖକୁ ମିଳିପାରି ନାହିଁ, କିନ୍ତୁ ଯାହା ଛାତ୍ରୀମାନେ କହୁଛନ୍ତି କୁଳପତି ଉଭୟ ଆପୋଷ ସମାଧାନ କରିବାକୁ ଦୀର୍ଘ ସମୟ ଧରି ମଧ୍ୟ ଭିତରେ ଆଲୋଚନା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିନାହିଁ।
ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରୁଛନ୍ତି କୁଳପତି। ନଜର ରଖିଥାନ୍ତୁ ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ବିବର୍ତ୍ତନ।
ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ।